ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସମାରୋହରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ଗରିବୀରେ ଛତିଶଗଡ଼ ପରେ ଦ୍ୱିତୀୟ ସ୍ଥାନରେ ଥିବା କହିଥିଲେ। ଏପରିକି ପଡ଼ୋଶୀଙ୍କ ଯୋଗୁଁ ଭାରତ ସଙ୍କଟରେ ଥିବା କହିଥିଲେ। ଏହାକୁ ନେଇ ସେହି ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିରଞ୍ଜନଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶା ସବୁଠୁ ଗରିବ ରାଜ୍ୟ ବୋଲି କହିବା ଠିକ୍ ହେଲା ନାହିଁ ବୋଲି କହିଛନ୍ତି ମୋହନ ମାଝୀ। ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ବି ଆସିବା କଥା। ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ତେବେ ଆଜି ପର୍ଯ୍ୟନ୍ତ ଅନେକ ଥର ଲୋକମାନେ ଦାୟିତ୍ୱ ଦେଇଥିଲେ, କିନ୍ତୁ ରାଜ୍ୟକୁ କିଏ ଏଭଳି ସ୍ଥିତିରେ ପହଞ୍ଚାଇଛି ବୋଲି ଓଲଟା ନିରଞ୍ଜନଙ୍କୁ ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ନିରଞ୍ଜନ ମୁଖ୍ୟମନ୍ତ୍ରୀଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପୁଣି କିଛି କହିବେ ତ ବୋଲି କହିଛନ୍ତି। 15 ବର୍ଷ ହେଲାଣି କେନ୍ଦ୍ରରେ ସରକାରରେ ବିଜେପି, ଓଡ଼ିଶା ପାଇଁ କିଛି କରିବା କ'ଣ ତାଙ୍କର ଦାୟିତ୍ୱ ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ, ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ, 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠିର ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା, ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆମ ସରକାର ତ 6 ମାସ ହେଲା ଆସିଛି। ଆଜି ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିଛି ଆଜି?
15 ବର୍ଷ ହେଲା ତ କେନ୍ଦ୍ରରେ ସରକାର ହେଲାଣି, କ'ଣ ଓଡ଼ିଶାଟାକୁ ଆଗେଇ ନେବାର କେନ୍ଦ୍ରର କିଛି ଦାୟିତ୍ୱ ନଥିଲା? ଖାଲି କଂଗ୍ରେସ ଉପରେ, ବିଜେଡି ଉପରେ ଦୋଷ ନଦି ଦେଲେ ହେବ ଯେ ବର୍ତ୍ତମାନ ଆମ ଦେଶର ଚାରିଆଡ଼େ ସବୁ ରାଜ୍ୟ ଶତ୍ରୁ ହେଇଗଲେଣି, ତାର ଉତ୍ତର କାହିଁ? ଯେପରି ଭାବରେ ଆମର ପଡ଼ୋଶୀ ଦେଶମାନଙ୍କୁ ପ୍ରଭାବିତ କରି ଭାରତ ବିରୋଧୀ କରୁଛି, ଏହା ଆମମାନଙ୍କ ପାଇଁ ଭବିଷ୍ୟତ ପାଇଁ ମହାସାଂଘାତିକ କାରବାର। ସେଇଟା ହେଲା ମୋର ମୁଖ୍ୟ କଥା। ଖାଲି ମାଟି ପାଟି କଥା ଯେଉଁ ଆଜିକାଲି ଜୋରରେ ନେତାମାନେ ସବୁ ଭାଷଣ ଦେଉଛନ୍ତି, how ମାଟି will be protected?